ଓଡ଼ିଆରେ ଗୋଟିଏ ବେଶ ପ୍ରଚଳିତ ଢଗ ରହିଛି, ମୋ ଗପଟି ସରିଲା, ଫୁଲ ଗଛଟି ମଲା। ରାଜ୍ୟ ସରକାରଙ୍କ ଆଳୁ ମିଶନ ମଧ୍ୟ ସେମିତି ଗୋଟିଏ ଭଲ ଗପ ଥିଲା। ଆଳୁ ମିଶନରେ 2015ରୁ 18 ମଧ୍ୟରେ 112ଟି ନୂତନ ଶୀତଳ ଭଣ୍ଡାର କରିବାକୁ ଲକ୍ଷ୍ୟ ରଖିଥିଲେ ସରକାର, ଯେଉଁଥିରେ 7,05,000 ମେଟ୍ରିକ୍ ଟନ୍ ଆଳୁ ସଂରକ୍ଷିତ ହୋଇପାରିଥାନ୍ତା। କିନ୍ତୁ ନିର୍ମାଣ ହେଲା ମାତ୍ର 24ଟି। ଏପରିକି ମିଶନ ଅବଧି ନ ସରୁଣୁ ସେଥିରୁ 10ଟି ବନ୍ଦ ହୋଇଯାଇଥିବା କହିଛନ୍ତି ଶୀତଳ ଭଣ୍ଡାର ଆସୋସିଏସନ ସଭାପତି। ତେବେ ଚଳିତ ଅଗଷ୍ଟ 9 ତାରିଖରେ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ବୈଠକରୁ ଜଣାପଡ଼ିଛି, ରାଜ୍ୟରେ ଏବେ 191ଟି ଶୀତଳ ଭଣ୍ଡାରରୁ ମାତ୍ର 21ଟି ଚାଲୁ ରହିଛି।
ଷ୍ଟେଟ୍ ପଟାଟୋ ମିଶନର ଅବଧି 2015ରୁ 2018 ଥିଲା। ତାପରେ ଷ୍ଟେଟ୍ ପଟାଟୋ ମିଶନ ଆକ୍ଚୁଆଲି ବନ୍ଦ ହେଇଯାଇଛି। ପଟାଟୋ ମିଶନରେ ଯେତିକିଟା ଶୀତଳ ଭଣ୍ଡାର ହେଇଥିଲା, ହାରାହାରି ନୂଆ ଶୀତଳ ଭଣ୍ଡାର ପଟାଟୋ ମିଶନରେ 24ଟି ହେଇଥିଲା, ଯେଉଁଥିରେ କି 10ଟି ବର୍ତ୍ତମାନ ଡିଫଙ୍କ୍ଟ ହେଇଗଲାଣି, ମାତ୍ର 14ରୁ 15ଟି ମାତ୍ର ବର୍ତ୍ତମାନ ଚାଲୁଛି। ଷ୍ଟେଟ୍ ପଟାଟୋ ମିଶନରେ ଇଲେକ୍ଟ୍ରିସିଟି ସବସିଡ଼ି ଆଜି ପର୍ଯ୍ୟନ୍ତ ଦିଆଯାଉଥିଲା, କିନ୍ତୁ ଏବେ 2024 ମାର୍ଚ୍ଚରେ ସେଟା ସରିଗଲା। ଏବେ ପୁନର୍ବାର ଗଭର୍ଣ୍ଣମେଣ୍ଟ ଆଉଥରେ ଇଲେକ୍ଟ୍ରିସିଟି ସବସିଡ଼ି ଦେବା ପାଇଁ ନୂତନ ଭାବରେ ତାକୁ ନୋଟିଫିକେସନ୍ କରିବେ।
ଥରେ ନଜର ପକାନ୍ତୁ, ଆଳୁ ମିଶନରେ ସରକାରଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା। ରାଜ୍ୟରେ ଆଳୁ ଉତ୍ପାଦନ 11,25,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଆଳୁ ମିଶନ। ଏଥିପାଇଁ ସ୍ୱତନ୍ତ୍ର ଭାବେ ରାଜ୍ୟ ରାଜକୋଷରୁ 1,63,80,000 ଟଙ୍କାର ଦରମା ଦିଆଯାଇ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ କରାଗଲା। ଏ ହେଉଛି ତାର ବାର୍ଷିକ ଦରମା ତାଲିକା। ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ 2021-22ରେ 3,25,000 ମେଟ୍ରିକ୍ ଟନ୍, 2022-23ରେ 3,57,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିବା ବେଳେ 23-24ରେ ଉତ୍ପାଦନ 4 ଲକ୍ଷ ମେଟ୍ରିକ୍ ଟନ୍ ପାର କରିବ। ତେବେ ସରକାରଙ୍କ ଏହି ତାଲିକା ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ।
ଆମେ ଯାହା ଆମ ପାଖରେ ଯାହା ତଥ୍ୟ ରହିଛି, 70,000 ଟନ୍ ଗତ ବର୍ଷ ଉତ୍ପାଦନ ହେଇଥିଲା। ଆଉ ଏ ବର୍ଷ କେତେ ଉତ୍ପାଦନ ହବ ତାହା ଆଗାମୀ ଦିନରେ ଜଣା ପଡିବ। ସରକାର ଯୋଉ ତଥ୍ୟ ଦଉଛନ୍ତି ସେ ତଥ୍ୟରେ ମୁଁ ଆଦୌ ଏକମତ ନୁହେଁ। ହଁ, ମୁଁ ନିଶ୍ଚିତ ଭାବେ କହିବି କାଗଜ କଲମ ଭିତରେ ସେ ଫିଲ୍ଡ ଇନ୍ସପେକ୍ଟର କେବେ ହେଲେ ପ୍ରପର ଭାବରେ ରିପୋର୍ଟ କରୁନାହାନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏସବୁ ରିପୋର୍ଟ ଆସୁନି ଆଜ୍ଞା।
ଏ ହେଉଛି ଆଳୁ ମିଶନ ପାଇଁ ମଞ୍ଜୁରୀ ହୋଇଥିବା ବଜେଟ୍ର ବର୍ଷୱାରୀ ତାଲିକା। 2015ରୁ 2018 ମଧ୍ୟରେ ମୋଟ 130 କୋଟି ବଜେଟ୍ ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହେଲା 55 କୋଟି 83 ଲକ୍ଷ। ତେବେ ଶୀତଳ ଭଣ୍ଡାର ପାଇଁ ରାଜ୍ୟ ଆଳୁ ମିଶନରେ ଯେଉଁ ସବସିଡି ଦିଆଯାଉଥିଲା, ତାକୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆଳୁ ମିଶନ ବିଜ୍ଞପ୍ତିରେ ସ୍ପଷ୍ଟ ଲେଖା ରହିଛି, ଯାହାର ଅବଧି ଶେଷ ହେବା ସହ ରାଜ୍ୟ ଆଳୁ ମିଶନ ବି ବନ୍ଦ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।